ପ୍ରେମରେ ବାଇଆ ହେଲା ପ୍ରେମିକ, ପ୍ରେମ ପାଇଁ କରି ବସିଲା ଅପରାଧ। ଜଣେ ଯୁବତୀଙ୍କୁ ଦୁଇ ଯୁବକ ଭଲ ପାଇବା ଘଟଣାରୁ ହତ୍ୟା। ଦେବଗଡ଼ ଡୁଙ୍ଗାମାଳ ଗାଁର ଅମିତ ମୁଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଜଣ ଅଭିଯୁକ୍ତ ସୁଶୀଲ ଓ ଅମନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଅନ୍ଧ କଲା ପ୍ରେମ, ପ୍ରେମରେ ବାଇଆ ହୋଇ ଅପରାଧ କରି ବସିଲା ପ୍ରେମିକ। ମୋ ପ୍ରେମରେ ଯିଏ କଣ୍ଟା ସାଜିବ ତାକୁ ଜୀବନରୁ ମାରିଦେବି, ଏମିତି କଥା ଭାବି ଭାବି ଶେଷରେ ଜଣକ ଜୀବନ ନେଇଗଲା ପ୍ରେମିକ। ହଁ ଆଜ୍ଞା, ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ। ପ୍ରେମକୁ ପାଇବା ପାଇଁ ଜଣେ ନେଲା ଅନ୍ୟ ଜଣେ ପ୍ରେମିକର ଜୀବନ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଘଟଣା ପୁରା ସତ। ଗତକାଲି ଅମିତ ନାମକ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆମେ ଖବର ପରିବେଷଣ କରିଥିଲୁ। ଆଉ ଆଜି ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇଛି ପୋଲିସ। କୁଣ୍ଢେଇଗୋଲା ଥାନା ତୁଙ୍ଗାମାଳ ଗାଁରେ ହୋଇଥିବା ଅମିତ ମୁଣ୍ଡାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗୋଟିଏ ପ୍ରେମିକାକୁ ଥିଲେ ଦୁଇ ପ୍ରେମିକ। ତେବେ ଅମିତକୁ ରାସ୍ତାରୁ ହଟାଇବା ପାଇଁ ଅନ୍ୟ ଜଣେ ପ୍ରେମିକ ଷଡ଼ଯନ୍ତ୍ର କରିଥିଲା। ଆଉ ପ୍ଲାନ୍ ଅନୁସାରେ ରାତି ଅଧରେ ଅମିତକୁ କଲ୍ କରି ପାଖ ଜଙ୍ଗଲକୁ ଡାକିଥିଲା। ସେଠାରେ ଅମିତକୁ ହତ୍ୟାକାରୀ ଜଙ୍ଗଲରେ ଲୁଚାଇଥିଲା ଅଭିଯୁକ୍ତ। ମିଳିଥିବା ସୂଚନା ଅନୁସାରେ ନାଟିଦେଉଳ ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ଲକ୍ଷ୍ମୀଧର ମୁଣ୍ଡାଙ୍କ ପୁଅ ଅଭିଯୁକ୍ତ ସୁଶୀଲ ମୁଣ୍ଡା କିଛି ବର୍ଷ ହେଲା ତୁଙ୍ଗାମାଳସ୍ଥିତ ନିଜ ଭିଣୋଇ ସୁରେଇ ମୁଣ୍ଡା ଘରେ ରହୁଥିଲା। ସମୟକ୍ରମେ ସୁଶୀଲ ସେହି ଗାଁର ଜଣେ ଝିଅକୁ ପ୍ରେମ କରି ବସିଥିଲା। ତେବେ ଅମିତ ସେହି ଝିଅକୁ ଭଲ ପାଉଥିବା ଜାଣି ସହିପାରି ନଥିଲା ସୁଶୀଲ। ତେଣୁ ଅମିତର ଜୀବନ ନେବା ପାଇଁ ସୁଶୀଲ ଓ ତା ସାଙ୍ଗ ଅମନ ପ୍ଲାନ୍ କରିଥିଲେ। ଗତ ଜାନୁଆରୀ ମାସରୁ ସୁଶୀଲ ଓ ତା ସାଙ୍ଗ ଅମନ ଭୁବନେଶ୍ୱରଠାରେ କୌଣସି ଏକ କାରଖାନାରେ କାମ କରିବାକୁ ଯାଇଥିଲେ ଏବଂ ସେଠାରେ ହିଁ ଅମିତକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରି ଗତ ସୋମବାର ଦିନ ସକାଳେ ଗାଁକୁ ଫେରିଥିଲେ ଦୁଇ ଅଭିଯୁକ୍ତ। ତେବେ ଅମିତକୁ ତାଙ୍କ ଘରୁ ଫୋନ୍ କରି ଡାକିଥିଲେ ସେମାନେ ଏବଂ ଗାଁ ନିକଟ କୁଢ଼ାମୁଣ୍ଡା ଗିର୍ଦ୍ଧି ନିହୁଳିକୁ ଡାକି ନେଇ ଅମିତକୁ ହତ୍ୟା କରିଥିଲେ। ପରେ ମୃତ ଶରୀରକୁ କିଛି ଦୂରକୁ ଟେକି ନେଇ ଶୁଖିଲା ପତ୍ର ଘୋଡ଼ାଇ ସେଠାରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ପୋଲିସ ଅମିତର ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଥିଲା। ଆଉ ଏବେ ଘଟଣାର ପର୍ଦ୍ଦାଫାଶ ହୋଇଛି। ତଦନ୍ତ ବେଳେ କୁରୁଡ଼ପୋଷି ଗାଁର ଅଭିଯୁକ୍ତ ଅମନ ଘରୁ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ସହ ଅମିତର ମୋବାଇଲକୁ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସେ ପ୍ରକାଶ କରିଛନ୍ତି।
ସେମାନେ ଜଣେ ଝିଅକୁ ଭଲ ପାଉଥିଲେ। ଏଇଟା ପ୍ରେମଜନିତ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହେଇଛି। ସେ ସୁଶୀଲ ମୁଣ୍ଡା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ସାଙ୍ଗ ଅମନ ନାୟକ, ଏ ଦୁଇ ଜଣ ଯୋଜନାବଦ୍ଧ ଭାବରେ ଏ ଯେଉଁ ନାବାଳକକୁ ରାସ୍ତାରୁ ହଟେଇ ଦେବା ପାଇଁ ତାଙ୍କୁ ଡାକିଥିଲେ ଚଞ୍ଚକତା କରିକି ଏବଂ ସେ ଘରୁ ପଳେଇ ଯାଇଥିଲେ। ଘରେ କିନ୍ତୁ ଜଣାଇ ନଥିଲେ ଏ ବିଷୟରେ। ତାପରେ ତାଙ୍କୁ ସେମାନେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ତଣ୍ଟି ଚିପିକି ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ ତାକୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଜଙ୍ଗଲ ଭିତରେ ଗୋଟେ ଶୁଖିଲା ପତ୍ର ତାଙ୍କୁ ଢାଙ୍କି ଦେଇଥିଲେ ଏବଂ ବ୍ୟବହାର କରାଯାଇଥିବା ଯେଉଁ ୱିପନ୍ ବ୍ୟବହାର କରାଯାଇଥିଲା, ଯେଉଁଟା ଦଉଡ଼ି ଏବଂ ଯେଉଁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରେମ ପାଇଁ କେମିତି ଛାରଖାର ହୋଇଗଲା ଦୁଇ ପରିବାର। ପ୍ରେମ କର ମନା ନାହିଁ, କିନ୍ତୁ ଏମିତି ଅପରାଧ କରି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲାରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।